ନମସ୍କାର ଆପଣମାନଙ୍କୁ। ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଠି ଯେଉଁ କାହାଣୀଟି ଆପଣଙ୍କ ଆଗରେ ଉପସ୍ଥାପନ କରୁଛି, ସେଇଟା ଏଇ ଗଲା ଗୁରୁବାର, ମାନେ ଆମର ମାଣବସା ଶେଷ ପାଳି କଥା। ମୁଁ ଏଠି ଯାହାଙ୍କର କାହାଣୀ କହୁଛି, ତାଙ୍କ ନାମକୁ ମୁଁ ଛଦ୍ମନାମରେ ବବି ବୋଲି କହୁଛି। କଥା ହେଲା ଯେ ବବିର ବାପା ରେଳବାଇରେ ଚାକିରି କରିଥିଲେ, ଆଉ କାର୍ଯ୍ୟରତ ଅବସ୍ଥାରେ ତାଙ୍କର ଟ୍ରାକ୍ରେ ଆକ୍ସିଡେଣ୍ଟାଲି ଡେଥ୍ ହେଇଥିଲା। ତାପରେ କିଛି 2-3 ବର୍ଷ ପରେ ବବି ପାସ୍ କରିଯାଇଥିଲା +2, ଆଉ ବାପାଙ୍କର ସେ ଚାକିରିଟି ତାକୁ କ୍ଷତିପୂରଣ ହିସାବରେ ବବିକୁ ମିଳିଥିଲା। ବବି ଯେହେତୁ ଘରର ବଡ଼ ଥିଲା ପୁଅ ଆଉ ଝିଅ ଭିତରେ, ତେଣୁ ତାକୁ ଚାକିରିଟି ସିଏ ହିଁ କରିଲା। ବବିର ତଳେ ଥିଲେ ଅନ୍ୟ 6 ଭାଇ ଭଉଣୀ, 5 ଭଉଣୀ ଆଉ ଗୋଟେ ଭାଇ। ଭାଇ ଥିଲା ସମସ୍ତଙ୍କଠୁ ସାନ। ତେଣୁ ବବି ଘରର ମୁଖିଆ ହେଇ ଘର ସମ୍ଭାଳୁ ସମ୍ଭାଳୁ ଭୁଲି ଯାଇଥିଲା ଯେ ସିଏ ଘରର ବଡ଼ ଝିଅ। ସେ ନିଜକୁ ଘରର ବଡ଼ ପୁଅ ହିସାବରେ ଭାବି ନେଇଥିଲା ଆଉ କର୍ତ୍ତବ୍ୟ ବି ସେଇ ଅନୁସାରେ କରୁଥିଲା। ବବି ସାନ ଭଉଣୀମାନଙ୍କୁ ଯିଏ ଯେତିକି ପଢ଼ିଲେ ଗାଁ ଗହଳରେ, ସିଏ ସେମାନଙ୍କୁ ପଢ଼େଇଲା ଆଉ ବାହାଚରା କଲା ସମସ୍ତଙ୍କୁ। ଭାଇକୁ ବିବାହ କଲା। ଭାଇ ବାହାଘର ପୂର୍ବରୁ ସିଏ ଗୋଟେ ଉପଯୁକ୍ତ ନିଷ୍ପତ୍ତି ନେଲା ଯେ ତା ମାଆଙ୍କୁ କହିଲା ଯେ ବୋଉ, ଭାଉଜ ଆସିବ, ମୁଁ ଚାହୁଁନି ଆଉ ରହିବାକୁ ଏଠି, କାଳେ ପରଝିଅ କ'ଣ ଭାବିବ, ତେଣୁ ମୁଁ ସରକାରୀ କ୍ୱାର୍ଟର, ରେଳବାଇର କ୍ୱାର୍ଟରକୁ ପଳାଉଛି। ବବି ଯାଇଥିଲା, ସେଇଠି ରହିଥିଲା। ଆଉ ଛୋଟବେଳୁ ମୋ ସାଙ୍ଗେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ ସିଏ ପଢ଼ିଥିଲା। ମୁଁ କେବେ ଦେଖିନି ଯେ ବବି ଭଲ ଚପଲ ହଳେ ପିନ୍ଧିଛି କି ଭଲ ଡ୍ରେସ୍ ଖଣ୍ଡେ ପିନ୍ଧିଛି। ସିଏ କଲେଜ ଆସୁଥିଲା ପାଖାପାଖି 10-12 କିଲୋମିଟର ସବୁଦିନ ସାଇକେଲ ନେଇକି, ସେ ପୁଣି ଜେଣ୍ଟସ୍ ସାଇକେଲ। ମୁଁ ମୋ ସମୟ କଥା କହୁଛି। ଯାହା ହଉ, ସେଇଥିରେ ପଢ଼ିକି ବାପା ଚାଲି ଯାଇଥିବା ଘରେ ଭାଇ ଭଉଣୀମାନଙ୍କୁ ମଣିଷ କରି ବନ୍ଧୁବାନ୍ଧବ, ଏମିତିକି ଗାଈର ପଘା ପାଖରୁ ଘର ଛପର ପର୍ଯ୍ୟନ୍ତ ସବୁ ତା ମୁଣ୍ଡରେ ଥିଲା। ସବୁ କାମ ସରିଗଲା, ଭାଇର ବାହାଘର କରିଦେଲା, ଭଉଣୀମାନଙ୍କୁ ଭାଇକୁ, ଭାଇ ତ ପାଠ ପଢ଼ିଲାନି, ଗାଁ ପିଲାଙ୍କ ସାଙ୍ଗେ ପଢ଼ି ଚଗଲା ହେଲା, ତେଣୁ ସିଏ ଭାଇ ତା'ର ପ୍ଲମ୍ବର ହେଇକି ରହିଲା। ଯାହା ହଉ, 2 ପଇସା ରୋଜଗାର କରିକି ତା ଘର ତ ସେ ସଂସାର ଚଳେଇ ପାରିବ। ଆଉ ବବି ଯାଇକି ସରକାରୀ କ୍ୱାର୍ଟରରେ ରହିଲା। ଏଇ ଗଲା ମାଣବସା ଦିନ ତୁଳସୀ ଗଛଟିଏ ନୂଆ କରି ଅବଢ଼ା ହାଣ୍ଡିରେ ପୋତିବ ବୋଲି ବବି ତାଙ୍କ ଘରକୁ ଆସିଥିଲା। ମୋତେ ଫୋନ୍ କଲା, କହିଲା ଚାଲ ଆମ ଗାଁକୁ ଯିବା। ମୁଁ କହିଲି କାହିଁକି ଅସମୟରେ? ନା ଆଜି ତ ଗୁରୁବାର, କାହିଁକି ତୁ ଯିବୁ? ନା ଟିକେ ଆମ ଘରେ ଗାଈ ଅଛନ୍ତି ତ, ଟିକେ ଖତ ଆଉ ମାଟି ଆମ ଗାଁ ଘରୁ ଆଣିଲେ ମୁଁ ଗୋଟେ ତୁଳସୀ ଗଛ ଅବଢ଼ା ହାଣ୍ଡିଟିଏ ରଖିଛି, ବଡ଼ ଅବଢ଼ା ହାଣ୍ଡିଟିଏ, ସେଥିରେ ତୁଳସୀ ଗଛଟିଏ ରଖିକି ପୂଜା କରିବି। ମୁଁ ଗଲି, ଘରେ ପହଞ୍ଚିଲୁ। ଘରେ ସେଦିନ ତାଙ୍କ ମାଆର ଇନଷ୍ଟ୍ରକ୍ସନ୍ ଥିଲା ବା ନିର୍ଦ୍ଦେଶ ଥିଲା, ମାଣବସା ଗୁରୁବାରରେ ପାଣି ଟିକେ ବି ଦେବନି କାହାକୁ। ତେଣୁ ଆମକୁ ପାଣି ଟିକେ ବି ମିଳିନଥିଲା। ଯେହେତୁ ହଁ, ବବି କହିଲା ମାଆକୁ, ବୋଉ ଏଇ ବ୍ୟାଗ୍ଟା ନେ, ମୋତେ ଖତରୁ ଟିକେ ଖତ ଆଉ ମାଟି ଦେ। ତା ବୋଉ ଟିକେ କୁନ୍ଥୁ କୁନ୍ଥୁ ହେଲେ, ତେଣୁ ବବି ବୁଝିପାରିଲା ଯେ ବୋଉଙ୍କର ବୋଧେ ଦେହ ଭଲ ନାହିଁ। ତେଣୁ ସେ କହିଲା ମୋତେ ଟିକେ ଫାଉଡ଼ାଟା ଦେ, ମୁଁ ଯାଇକି ଟିକେ ମାଟି ତାଡ଼ି ଆଣିବି, ମାଟି ଆଉ ଖତ। ତା ବୋଉ ସଫା ସଫା ମନା କରିଦେଲେ, କହିଲେ ନା ଆଜି ଯେହେତୁ ମାଣବସା, ତେଣୁ ମାଟି କି ଖତ ମୁଁ ଘରୁ ଦେଇପାରିବିନି ବାହାର ଜାଗାକୁ। ବବି କିଛି କହିନଥିଲା। ଖୋଲା କରିଥିବା ବ୍ୟାଗ୍ଟାକୁ ପୁଣି ମୋଡ଼ି ମାଡ଼ି ଧରିଲା। ମୋତେ କହିଲା, ହଉ ଚାଲ ଯିବା।
ଗଲେ ମୋର କେତେ କାମ। ମୁଁ ସେଠି ଠିକ୍ ବୁଝିପାରିଥିଲି ବବିର ଛାତି ତଳେ ଉଠୁଥିବା କୋହ। ସିଏ ମୋ ଆଗରେ କହିପାରୁନଥିଲା ଯେ ମୋ ବୋଉ କେତେ ଜଲ୍ଦି ଭୁଲିଗଲା ମୋ ତ୍ୟାଗ ବିଷୟରେ। ବର୍ତ୍ତମାନ ମୁଁ ସମସ୍ତଙ୍କଠୁ ଏକା, ଆଉ ମୁଁ ସେ ଘରର ଝିଅ ନା ମୁଁ ପରଗୋତ୍ରୀ ହେଇଛି ନା ମୁଁ ବାହା ହେଇଛି, କିନ୍ତୁ ମୋତେ ଏତେ ପର କରିଦେଲା ଯେ ମୋତେ ମାଣବସା ଗୁରୁବାରରେ ବାଡ଼ିର ଗୋବର ଗଦା ଖତରୁ ମୋତେ ଖତ ମିଶା ମାଟି ଗଣ୍ଡେ ବି ଦେବା ପାଇଁ ମନା କଲା। ଯେଉଁ ପରିବାର ପାଇଁ ମୁଁ ମୋର ନିଜକୁ ଭୁଲିଗଲି, ମୁଁ ସବୁ ତ୍ୟାଗ ସେମାନଙ୍କ ପାଇଁ କଲି, ମୁଁ କ'ଣ ଖାଇଛି କ'ଣ ପିନ୍ଧିଛି କେବେ ନିଜକୁ ଚାହିଁନି, ଆଜି ସେ ପରିବାର ମୋତେ ମାଟି ଆଉ ଖତ ଟିକେ ଦେବାକୁ ଗୁରୁବାର ବୋଲି ମନା କଲେ। ବାଟସାରା ସିଏ ଚୁପ୍, ଫେରିଲା ବେଳେ ସିଏ ଚୁପ୍ ଆଉ ମୁଁ ଚୁପ୍। ଆମେ କେହି କାହାକୁ କିଛି କହି ହିଁ ପାରୁନୁ, କାରଣ ମୋ ପାଖରେ ଭାଷା ନାହିଁ ମୁଁ ବବିକୁ ବୁଝେଇବାକୁ, ଆରେ ବବି ନ ହେଲା ନାହିଁ, ତୁ ମୋ ଘରୁ ନେଇଯା, ମୋ ଘରେ ସେମିତି କିଛି ବାରଣ ନାହିଁ। ମୁଁ ତାକୁ କହିପାରୁନି, କାରଣ ସିଏ କାଳେ ଅନୁଭବ କରିବ ଯେ ଏଇଟା ମୋତେ ଖରାପ ଲାଗିଛି ବୋଲି। ଆଉ ସିଏ ବି ମୋତେ କହିପାରୁନି ଯେ ଦେଖିଲୁ, ଏ ଦୁନିଆରେ କେହି କାହାର ନୁହନ୍ତି, ସବୁ ସ୍ୱାର୍ଥର ସାଥୀ। ଆମେ ଦୁଇ ଜଣ ଚୁପଚାପ ଆସିଲୁ। ମୋ ଇଚ୍ଛା ହେଉଥିଲା କେଉଁଠି ଗୋଟେ ଗଛ ମୂଳ ଦେଖି ବସିଯାଇ ଆମେ ଦୁଇ ଜଣ ମନ ଖୋଲି ବହୁତ କାନ୍ଦନ୍ତୁ, କିନ୍ତୁ ପରିବେଶ ଠିକ୍ ନଥିଲା। ମୁଁ ତାକୁ ନେଇ ତା ସରକାରୀ କ୍ୱାର୍ଟରରେ ଛାଡ଼ିଲି। ନା ସିଏ ମୋତେ ଭିତରକୁ ଡାକିଛି, ନା ମୁଁ ଆଉ ପଛକୁ ଫେରି ଚାହିଁଛି। 3 ଦିନ ହେଲାଣି ମୋତେ ବହୁତ କଷ୍ଟ ଲାଗୁଛି, ବହୁତ। 2 ଦିନ ହେଲାଣି, କାଲି ଘଟଣା। ତେଣୁ ଦେଖନ୍ତୁ, ଯେତେ ଦିନ ଯାଏ ଆପଣମାନଙ୍କର କୌଣସି ସମ୍ପର୍କ ଉପରେ ସ୍ୱାର୍ଥ ଥିବ ସେତେ ଦିନ ପର୍ଯ୍ୟନ୍ତ ମୋର। ଯେଉଁଦିନ ସେ ସମ୍ପର୍କରୁ ସ୍ୱାର୍ଥ ସରିଯିବ, ସେଦିନ ତୁ କିଏ ନା ମୁଁ କିଏ। ଭୁଲ ଥିଲେ କ୍ଷମା କରିବେ ଆଜ୍ଞା। ଜୟ ଜଗନ୍ନାଥ।